ନମସ୍କାର ଫ୍ରେଣ୍ଡ, ମୁଇଁ ଲୀନା, ଲିନାସ୍ କିଚେନ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ଦେଖୁନ୍, ଲିନାସ୍ କିଚେନ୍ରେ ଆମେ ମିଠା ବରା, ଯେନ୍ଟାକି କଦଳୀ ଅଟାର ମିଠା ବରା, ଯେନ୍ଟାକି ଆମେ ଇଆଡ଼େ ଗୁଲଗୁଲା ବି କହେସୁଁ, ମୁଇଁ ସେ ରେସିପି ଧରିକିନା ଆସିଛେ। ଆପଣ ସମସ୍ତଙ୍କୁ କେନ୍ତା ଲାଗ୍ବା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାବେ। ଦେଖୁନ୍, ଏଥିଲାଗି ମୁଇଁ ନେଇଛେ 2 ଗିନା ଅଟା, ଭେଲା ଗୁଡ଼, ପାଚିଲା କଦଳୀ, ଇଲାଇଚି। ଦେଖୁନ୍, ମୁଁ ଗୋଟା ଇଲାଇଚି ନେଇଛେ। ଆପଣଙ୍କ ପାଖେ ଇଲାଇଚି ଗୁଣ୍ଡ ଅଛି ବୋଲେ ଇଲାଇଚି ଗୁଣ୍ଡ ନେବେ। ତାପରେ ଦେଖୁନ୍, ପାନମହୁରି, ବେକିଂ ପାଉଡ଼ର ଆଉ ଅଳ୍ପ ଟିକେ ଲୁଣ। ଆପଣ ଇନୁ ଗୁଡ଼ ଜାଗାରେ ଚିନି ବି ନେଇପାରନ୍, ଆଉ ଆପଣଙ୍କ ପାଖରେ ଯଦି ପାନିଆ ଗୁଡ଼ ଅଛି ତ ଆପଣ ପାନିଆ ଗୁଡ଼ ବି ନେଇପାରନ୍। ଦେଖୁନ୍, ଇନୁ ମୁଇଁ କାଁ କଲି, ମୁଇଁ ତ ଭେଲା ଗୁଡ଼ ନେଇଛେ। ଭେଲା ଗୁଡ଼କେ ମୁଇଁ କାଁ କଲି, ଗୋଟେ ସସ୍ପେନ୍ରେ ମୁଇଁ ତାହାକେ କାଁ କଲି, ପହଲା ଟିକେ ଗରମ କରିଦେଲି। ଯେନ୍ ଗିନାରେ ମୁଇଁ ଗିନେ ଗୁଡ଼ ନେଇଥିଲି, ସେ ଗିନାରେ ମୁଇଁ ଅଧା ଗିନା ପାଣି ନେଇକିନା ତାକେ ମୁଇଁ ବଢ଼ିଆ ସେ ପାନିଆ କରିଦେଲି। ତାପରେ ଦେଖୁନ୍, ସେଇ ଅଟାରେ ମୁଇଁ କାଁ କଲି, ପାନମହୁରି ଦେଇଦେଲି, ଗୋଟା ଇଲାଇଚି ଦେଇଦେଲି ଆଉ ଅଳ୍ପ ଟିକେ ଲୁଣ ଦେଇଦେଲି। ଆପଣ ଏନୁ ଦେଖୁନ୍, ମୁଇଁ ଏନୁ ପୁରା ପାଚିଲା କଦଳୀ ନଉଛେ। ଆମେ ଯେତେବେଲେ ଆମ ଘରେ ପାଚିଲା କଦଳୀ ଅତ୍ୟଧିକ ପାଚି ଯାଇଥିସି, ଆମେ ସେଟାକେ କାଁ କରସୁଁ, ନାଇଁ ଖାଇକିନା ଆମେ ସେଟାକେ ଫିଙ୍କି ଦେସୁଁ। ଲେକିନ୍ ଆପଣ ଆଉ ନାଇଁ ଫିଙ୍କିବେ। ଆପଣ ଏନ୍ତା କିନା ଏ ରେସିପି ବନାବେ, ଦେଖିବେ ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଲାଗ୍ବା, କାରଣ ଏଇଟା ଗୋଟେ ମିଠାର ରେସିପି ଆଉ ଛୁଆମାନଙ୍କୁ ମିଠାର ରେସିପି ତ ବହୁତ ପସନ୍ଦ ଲାଗ୍ସି। ତେଣୁକରି ଆପଣ ନାଇଁ ଫିକିବେ। ଆଉ ଏଇଟା ଖାଇବାର୍ ଲାଗି ବି ମିଠା ଆଉ ବଡ଼ିକେ ଲାଗି ବି ବହୁତ ହେଲ୍ଦି, କାଏଁଥିଲାଗି ଏଥିରେ ସବୁ ହେଲ୍ଦି ହିଁ ଆଇଟମ୍ ମାନେ ମିଶିଛେ। ତେଣୁ ଆପଣ ନିଶ୍ଚୟ ଆପଣଙ୍କ ଘରେ କରିବେ। ଦେଖୁନ୍, ଇନୁ ମୁଇଁ କାଁ କଲି, ମୋ ଗୁଡ଼ ଟିକେ ଉଷୁମ ଥିଲା, ସେଥିଲାଗି ମୁଇଁ ଗୋଟେ ଚମଚର ୟୁଜ୍ କଲି। ଆପଣ ହାତରେ କରିବେ ଆଉ ମନେ ରଖିଥିବେ, ଟିକେ ଟିକେ ଗୁଡ଼ ପାଣି ଦେଇକିନା ଆପଣ କରିବେ। ସାଙ୍ଗେ ସାଙ୍ଗେ ଯଦି ଆପଣ ସବୁ ଦେଇଦେବେ ତ ସେଟା ପୁରା ପାଣିଆ ହେଇଯିବା, ତାର ଟୋଟାଲି ବି ଭଲ ନାଇଁ ହୁଏ, ଗୋଟେ ବରାର ସେପ୍ ସେ ଟୋଟାଲି ନେଇ ନେଇପାରେ। ତେଣୁକରି ଆପଣ ଦେଖିକିନା ହିଁ ଆପଣ ସେହି ହିସାବେ ପାଣି ଦେଇ ଦେଇ ସେଟାକେ ଫେଣ୍ଟିବେ। ଦେଖୁନ୍, କେତେ ସୁନ୍ଦର ମୋର୍ ବରାଟା ଗୋଟେ ସେପ୍ ନଉଛେ। ଆଉ ଏନ୍ତା ଯଦି ଏତ୍କିରି ହେଲେ କି ହିଁ ଆପଣଙ୍କର ବରାଟା ହେଇପାରବା। ଦେଖୁନ୍, ମୁଇଁ ଆଗରୁ ହିଁ ତେଲ ଗରମ କରବାର୍ ଲାଗି ରଖିଥିଲି। ତାପରେ ମୁଇଁ ସେଟାକେ ଟିକେ 5 ମିନିଟ୍ ରେଷ୍ଟ ଲାଗି ରଖିଦେଲି। ତାପରେ ଇନୁ ଦେଖୁନ୍, ମୁଇଁ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ମୁଇଁ ଇନୁ କାଁ କରିଛେ, ବେକିଂ ପାଉଡ଼ର ନେଇଛେ। ଆପଣଙ୍କ ପାଖେ ଯଦି ବେକିଂ ପାଉଡ଼ର ନେଇନ ତ ଆପଣ ସୋଡ଼ା ବି ନେଇପାରନ୍, ବେକିଂ ସୋଡ଼ା। ଦେଖୁନ୍, ବେକିଂ ପାଉଡ଼ର କି ବେକିଂ ସୋଡ଼ା ଆପଣ ଯାହା ବି ଦଉନ୍, ବାକି ସାଙ୍ଗେ ସାଙ୍ଗେ ଆପଣ ସେଟାକେ ତିଆରି କରିବେ ନା ତ ସେଟା ବେଶୀ ଫୁଲିଗଲେ ଆଉ ଭଲ ନାଇଁ ହୁଏ। ଦେଖୁନ୍, ମୁଇଁ ବେକିଂ ପାଉଡ଼ରଟା ଦେଇକିନା ବହୁତ ବଢ଼ିଆ ସେ ଫେଣ୍ଟି ଦେଲି। ଆଉ ସିଆଡ଼େ ମୁଇଁ ତେଲ ଗରମ କରବାର୍ ଲାଗି ରଖିଦେଇଛେ। ଆମେ ସାଙ୍ଗେ ସାଙ୍ଗେ ଇହାଦେ ବରା ଛାନ୍ମା। ଇ ବରା ଖାଇବାର୍କେ ବହୁତ ଟେଷ୍ଟି, ବନାବାର୍କେ ବି ବହୁତ ଇଜି। ପାଖାପାଖି 10ରୁ 15 ମିନିଟ୍ ଭିତରେ ଏଇଟା କମ୍ପ୍ଲିଟ୍ ହେଇଯାଏସି। ଆପଣଙ୍କ ଘରକେ ଯଦି ଗେଷ୍ଟ ଆସୁଛନ୍, ଆପଣଙ୍କ ପାଖେ କିଛି ବି ନାଇଁନ, ଆପଣଙ୍କ ପାଖେ ଯଦି ଅଟା ବି ଅଛେ, କଦଳୀ ବି ନାଇଁନ, ତାହେଲେ ଆପଣ କେବଳ ଅଟାରେ ବି ଗୁଲଗୁଲା ପ୍ରସ୍ତୁତ କରିପାରିବେ। ଆମେ ଯେତେବେଳେ ପାଚିଲା କଦଳୀ ଆମ ଘରେ ଥିସି, ବେଶୀ ପାଚି ଯାଇଥିସି, ଆମେ ସେଟା ଖାଇବାର୍କେ ଇଚ୍ଛା ନାଇଁ କରୁ ଆଉ ଖାଇବାର୍କେ ବି ସେଟା ଭଲ ଲାଗେ, ତାହେଲେ ଆମେ କାଁ କରସୁଁ, ସେଟାକେ ଫିଙ୍କି ଦେସୁଁ। ଆପଣ ନାଇଁ ଫିଙ୍କିବେ। ଆପଣ ଏନ୍ତା କିନା ବରା ତିଆରି କରିବେ, ନିଜେ ବି ଖାଇବେ, ସମସ୍ତଙ୍କୁ ବି ଖୁଆବେ। ଦେଖୁନ୍, ମୋ ବରାଟା କେତେ ସୁନ୍ଦର ସେ ପୁରା ଲାଲ ଲାଲ ହେଇକିନା ହେଇଛେ। ମୁଇଁ ଗୁଡ଼ ଦେଇଛେ ବୋଲି ଏତେ ବଢ଼ିଆ ହେଇଛେ। ଆପଣ ଗୁଡ଼ ଦେଇକିନା କରିବେ, ଦେଖିବେ ବହୁତ ବଢ଼ିଆ କଲର୍ ଆଏସି। ଆଉ ବରାରେ କଦଳୀ ପଡ଼ିଛେ, ତାର୍ ସେପ୍ ଟିକେ ବେଶୀ ଗୋଲ ନାଇଁ ହୁଏ। ଦେଖୁନ୍, ମୁଇଁ କଦଳୀ ଦେବାର ଦ୍ୱାରା ଟିକେ ସେଟା ଏଇଟା ହେଇଛେ। ବାକି ସେଟା ଯେତେବେଲେ ପୁରା କମ୍ପ୍ଲିଟ୍ ହେଇକିନା ଫୁଲିଯିବା, ଦେଖୁନ୍ ଆପେ ତାର୍ ସେପ୍ଟା ନେଇଛେ, କେତେ ସୁନ୍ଦର ଗୋଲ ଗୋଲ ହେଇକିନା କେତେ ବଢ଼ିଆ ସେ। ଦେଖୁନ୍, ବେକିଂ ପାଉଡ଼ର ଟିକେ ଦେଇଛେ ଯେ ସେଟା କେତେ ବଢ଼ିଆ ସେ ଫୁଲିଛେ। ଦେଖୁନ୍, କମ୍ପ୍ଲିଟ୍ ହେଇଗଲା ଆମର୍ ଗୁଲଗୁଲା। ଆପଣ ନିଶ୍ଚୟ ଥରେ ଘରେ ଆପଣଙ୍କ ବନାବେ, କେନ୍ତା ଲାଗଲା ମୋତେ କହିବେ। ଆଗକେ ତ ବହୁତ ପୂଜା ପର୍ବ ଆସୁଛି ଆଉ ଛୁଆମାନଙ୍କ ସ୍କୁଲ ବି ଖୋଲୁଛି। ଛୁଆମାନଙ୍କ ସ୍କୁଲର ଟିଫିନ୍ ବକ୍ସ ଲାଗି ଏଇଟା ଗୋଟେ ବହୁତ ବଢ଼ିଆ ରେସିପି। ଆପଣଙ୍କ ପୂଜା ପର୍ବରେ ବି ଆପଣ ଏଇ ରେସିପି କରିପାରିବେ। ଦେଖୁନ୍, ମୋର କମ୍ପ୍ଲିଟ୍ ହେଇଗଲା ଅଟା କଦଳୀର ଗୁଲଗୁଲା। କେନ୍ତା ଲାଗଲା ଆପଣ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। Thank.